ପ୍ରତିଶ୍ରୁତି ପରେ ଧାରଣାକୁ ସ୍ଥଗିତ ରଖିଛି ଏମ୍.ଏସ୍.ପି. ମଜଦୁର ସଂଘ। 15 ଦିନରେ ଦାବି ପୂରଣ ନହେଲେ ମୁଖ୍ୟ ଫାଟକ ବନ୍ଦ କରିବାର ଚେତାବନୀ। ଏମ୍.ଏସ୍.ପି. କାରଖାନା କର୍ତ୍ତୃପକ୍ଷଙ୍କ ମନମାନି ଓ ବିନା ନୋଟିସରେ ଛଟେଇ ପ୍ରତିବାଦରେ ଆଜି ହଳଦିଆଗୁଣାଠାରେ ଥିବା ଏମ୍.ଏସ୍.ପି. ସ୍ପଞ୍ଜ ଆଇରନ୍ କାରଖାନା ସମ୍ମୁଖରେ ଆନ୍ଦୋଳନ। ଏମ୍.ଏସ୍.ପି. ସ୍ପଞ୍ଜ ଆଇରନ୍ ମଜଦୁର ସଂଘ ଓ ଭାରତୀୟ ମଜଦୁର ସଂଘ ଦ୍ୱାରା ଶତାଧିକ ମଜଦୁରଙ୍କୁ ନେଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ। କମ୍ପାନୀ ପକ୍ଷରୁ ବେଆଇନ ଭାବରେ ପାଖାପାଖି 45 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ଓ ସର୍ବଦା କମ୍ପାନୀ ଶ୍ରମିକ ମାରଣା ନୀତି ତୁରନ୍ତ ବନ୍ଦ କରିବା ସହ ଛଟେଇ ଶ୍ରମିକଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଆଦି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବା ସହ ଆଗାମୀ ଦିନରେ ଏପରି ନ ହେବା ପାଇଁ ଦାବି କରିଥିଲେ ଏମ୍.ଏସ୍.ପି. ସ୍ପଞ୍ଜ ଆଇରନ୍ ମଜଦୁର ସଂଘର ଉପଦେଷ୍ଟା ତଥା ଗୋବର୍ଦ୍ଧନ ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ପଣ୍ଡା। ଏହି ଧାରଣାରେ ବିଏମ୍ଏସ୍ର ରାଜ୍ୟ ସାଧାରଣ ସମ୍ପାଦକ ଶାନ୍ତନୁ ମହାପାତ୍ର, ଏମ୍.ଏସ୍.ପି. ସ୍ପଞ୍ଜ ଆଇରନ୍ ମଜଦୁର ସଂଘର ଉପସଭାପତି ଉମାକାନ୍ତ ଦାସ, ଶ୍ରମିକ ନେତା ବିବେକାନନ୍ଦ ମହାନ୍ତ ଓ ରାଜକିଶୋର ମିଶ୍ର ଉପସ୍ଥିତ ଥିଲେ। ସନ୍ଧ୍ୟାରେ କେନ୍ଦୁଝର ପ୍ରଭାଗୀୟ ଶ୍ରମ ଆୟୁକ୍ତ ନରେନ୍ଦ୍ର କୁମାର ଗାଇପାଇ ଓ ଶ୍ରମିକ ନେତାଙ୍କ ସହ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଏକ ବୈଠକରେ ଶ୍ରମ ଆୟୁକ୍ତ 15 ଦିନ ମଧ୍ୟରେ ଦାବି ପୂରଣ କରାଯିବା ପରେ ଧାରଣାକୁ 15 ଦିନ ପାଇଁ ସ୍ଥଗିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହ ଯଦି ଆଗାମୀ 15 ଦିନ ମଧ୍ୟରେ ଦାବି ପୂରଣ ନ ହେଲା, କାରଖାନା ମୁଖ୍ୟ ଗେଟ୍ ବନ୍ଦ କରିବାର ଚେତାବନୀ ଦେଇଛନ୍ତି ଶ୍ରମିକ ନେତା। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା?
ମୁଁ ରାଜକିଶୋର ମିଶ୍ର, ସାଧାରଣ ସମ୍ପାଦକ, ଏମ୍.ଏସ୍.ପି. ମଜଦୁର ସଂଘର।
ଆଜି ଯେଉଁ ଆସିଥିଲେ ଡିଏଲ୍ସି ଅଫିସ୍, କ'ଣ କାମ ଆସିଥିଲେ, କ'ଣ?
ଡିଏଲ୍ସି ସାର୍, ଆମେ ବସିଥିଲୁ ଗଣଧାରଣାରେ। ଡିଏଲ୍ସି ସାର୍ ଆମକୁ ଡାକିଲେ କନସିଲେସନ୍ ପାଇଁ। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଡକରା ହେଇଥିଲା, କିନ୍ତୁ ଡିଏଲ୍ସି ସାର୍ଙ୍କର କହିବା ଅନୁସାରେ ସେ ମଧ୍ୟ ଆମକୁ ଗୋଟେ ଚିଠି ପ୍ରଦାନ କଲେ ଯେ ମୋତେ 15 ଦିନ ସମୟ ଦିଅ, ତ ମୋ କମ୍ପାନୀରେ ଯାହା ଯାହା କିଛି ହେଉଛି ତାର ମୁଁ ତର୍ଜମା କରିବି। ନିରୀକ୍ଷଣ କରିସାରିଲା ପରେ ମୁଁ ନିଶ୍ଚିତ କିଛି ଭଲ କାମ କରିବି ବୋଲି ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ ଯଦି 15 ଦିନ ଭିତରେ ଆମର ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ଗେଟ୍ ବନ୍ଦ ଆନ୍ଦୋଳନ ଆରମ୍ଭ କରିବୁ।
ଆପଣଙ୍କ ନାଁଟା?
ବିବେକାନନ୍ଦ ମହନ୍ତ, ଯେଉଁ ଏମ୍.ଏସ୍.ପି. ସ୍ପଞ୍ଜ ଆଇରନ୍ ମଜଦୁର ସଂଘ ଅଛି, ତାର ମୁଁ କାର୍ଯ୍ୟକାରୀ ସଭାପତି ଅଛି।
ଆଜି ଏଠି ଯେଉଁ ଲେବର ଅଫିସ୍ ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ?
ଲେବର ଅଫିସ୍ ଆମେ ଆସିଥିଲୁ, ଆଜି ଆମର କନସିଲେସନ୍ ଥିଲା। ଡିଏଲ୍ସି ଚିଠି କରିଥିଲେ ଏବଂ ମ୍ୟାନେଜମେଣ୍ଟକୁ ମଧ୍ୟ ଚିଠି କରିଥିଲେ। ଆଜି କନସିଲେସନ୍ ପାଇଁ ଆମକୁ ଡାକିଥିଲେ, ଏଠି ଆମେ ଆସିଥିଲୁ। ଆଉ ଏଠି ଆମର ଡିଏଲ୍ସିଙ୍କ ସହିତ ସବୁ ପ୍ରକାର କଥା ଆମର ଡିସ୍କସନ୍ ହେଇଛି ଏବଂ ଡିଏଲ୍ସିଙ୍କର କଥା ଅନୁଯାୟୀ ସିଏ ଆମକୁ ଆମ ପାଖରୁ ସମୟ ମାଗିଛନ୍ତି, 15 ଦିନର ସମୟ ମାଗିଛନ୍ତି, ଏସବୁ ଷ୍ଟାଚ୍ୟୁଟାରୀ ଯାହା ପ୍ରୋବ୍ଲେମ୍ ଅଛି ତାକୁ ସମାଧାନ କରିବା ପାଇଁ ଯେଉଁମାନଙ୍କର, ଏବଂ ସେ ଇନକ୍ୱାରି କରିବେ ଏବଂ ତାକୁ ସମାଧାନ ମଧ୍ୟ କରିବେ 15 ଦିନ ଭିତରେ ବୋଲି ଆମକୁ କଥା ଦେଇଛନ୍ତି ଏବଂ ଆମକୁ ରିକ୍ୱେଷ୍ଟ ବି କରିଛନ୍ତି ଯେ ଆନ୍ଦୋଳନରୁ 15 ଦିନ ପାଇଁ ଓହରି ଯିବା ପାଇଁ। ଏବଂ ଆମେ ମଧ୍ୟ ତାଙ୍କୁ ସମ୍ମାନ ଦେଇକିରି ଆମେ ଷ୍ଟ୍ରାଇକ୍କୁ ଆମେ ସ୍ଥଗିତ ରଖୁଛୁ। କିନ୍ତୁ 15 ଦିନ ପରେ ଯଦି ଏହାର କିଛି ସମାଧାନ ନ ହେବ, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ବିସ୍ଫୋରକ ରୂପ ନେବ ଏବଂ ଗେଟ୍ ମଧ୍ୟ ବନ୍ଦ ହେବ ଏବଂ ଆବଶ୍ୟକ ପଡ଼ିଲେ ଆମେ ପ୍ଲାଣ୍ଟକୁ ମଧ୍ୟ ବନ୍ଦ କରି ରଖିବୁ। ଯେ ପର୍ଯ୍ୟନ୍ତ ଆମର ଏଇ ସବୁ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ର ରହିବ। ଆଉ 15 ଦିନ ଆମେ ମହଲତ ଦେଉଛୁ, ସମୟ ଦେଉଛୁ। ଆମେ ବିଭାଗକୁ ମଧ୍ୟ ସମ୍ମାନ ଦେଉଛୁ ଏବଂ ପ୍ଲାଣ୍ଟ କର୍ତ୍ତୃପକ୍ଷକୁ ମଧ୍ୟ ଆମେ ସମ୍ମାନ ଦେଉଛୁ ଯେ 15 ଦିନ ଭିତରେ ନିଶ୍ଚିତ ଭାବରେ ଏସବୁ ସମସ୍ୟା ସମାଧାନ କରିବେ। ଧନ୍ୟବାଦ।
ଆପଣଙ୍କ ନାଁଟା?
ସଞ୍ଜୟ ମୁଣ୍ଡା, ଏମ୍.ଏସ୍.ପି. ମଜଦୁର ସଂଘର ଲେଗାଲ ଆଡ଼ଭାଇଜର, ତା ଗୋବର୍ଦ୍ଧନ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଡିଏଲ୍ ଅଫିସ୍ କ'ଣ ପାଇଁ ଆସିଥିଲେ, କ'ଣ?
ଆଜି ଆମର ଯେଉଁ 16 ତାରିଖର ଯେଉଁ ଗଣଧାରଣା ଥିଲା, ସେ ଗଣଧାରଣା ଆଜି ସଫଳତାର ସହ ହେଲା ଏବଂ ଡିଷ୍ଟ୍ରିକ୍ଟ ଲେବର କମିଶନର ତାଙ୍କର ଅନୁରୋଧ କ୍ରମେ ଆମେମାନେ ଆଜି ଆସିଥିଲେ ଡିଏଲ୍ ଅଫିସକୁ ଏବଂ ଏଥିରେ ଡିଏଲ୍ଓ ସାର୍ ଆମକୁ ଅନୁରୋଧ କରିଛନ୍ତି ଯେ 15 ଦିନ ପର୍ଯ୍ୟନ୍ତ ସେମାନେ ସମୟ ନେଇଛନ୍ତି ଯେ 15 ଦିନ ଭିତରେ ସାର୍ ଇନକ୍ୱାରି କରିବେ ପ୍ଲାଣ୍ଟର ବିଭିନ୍ନ ବିଭାଗରେ ସମସ୍ତ କଣ୍ଟ୍ରାକ୍ଟରୀ ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟର ପ୍ରତ୍ୟେକ କଣ୍ଟ୍ରାକ୍ଟରଙ୍କର କିଛି କିଛି ପିଲାଙ୍କୁ ଯାଇ ସେମାନେ ଇନକ୍ୱାରି କରିବେ। ପ୍ରକୃତରେ ଯେଉଁ ଯେଉଁ ଆମର ଦାବି ସବୁ ରହିଥିଲା, ସେ ଦାବି ଗୁଡ଼ାକ କମ୍ପାନୀ କର୍ତ୍ତୃପକ୍ଷ କେତେ ଦୂର ସେ କାର୍ଯ୍ୟକାରୀ କରୁଛି, ସେସବୁକୁ ଇନକ୍ୱାରି କଲା ପରେ 15 ଦିନ ମଧ୍ୟରେ ସେ କହିଛନ୍ତି ଯେ ଆମର ସମସ୍ତ ଦାବି ଗୁଡ଼ିକ ପୂରଣ କରିବା ପାଇଁ।
ଏବଂ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ସାର୍ଙ୍କୁ ମଧ୍ୟ ଆମେ କହିଛୁ, ଯଦି 15 ଦିନ ଭିତରେ ଯଦି କମ୍ପାନୀ କର୍ତ୍ତୃପକ୍ଷ ନ ମାନେ, ତେବେ ଆନ୍ଦୋଳନ ଆମେ ଜୋର ଧରିବୁ। ଏବଂ ଆଜି ଆମେ ଗଣଧାରଣା ଥିଲା, ସେତେବେଳେ ସମ୍ପୂର୍ଣ୍ଣ ଆମେ ଗେଟ୍ ବନ୍ଦ କରିକିରି ଶ୍ରମିକମାନେ ଗେଟ୍ ସାମ୍ନାରେ ଆମେ ବସିବୁ।